ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେପି ପ୍ରାର୍ଥୀ ବାବୁ ସିଂ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରି ପୁରୀ କଟକ ରୋଡ ଦେଇ ରାଲି କରିଥିଲେ ବାବୁ ସିଂ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଲୋକଙ୍କ ଆଶୀର୍ବାଦରେ ବିଜୟୀ ହେବା ନେଇ ସେ ଆଶା ରଖିଛନ୍ତି। ଅନ୍ୟପଟେ ଉତ୍ତର ଭୁବନେଶ୍ୱର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଡାକ୍ତର ବିଶ୍ୱନାଥ ପଟ୍ଟନାୟକ। ସେ ସମୃଦ୍ଧ ଓଡ଼ିଶା ଦଳରୁ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି।
ଉଦ୍ଦୀପନା, ଯେଉଁ ମନ ଭିତରେ ଯେଉଁ ଜୋଶ, ତାକୁ ଦେଖି ଆପଣ ଅନୁମାନ କରୁଥିବେ ଇଏ ହେଉଛି ଭ୍ରଷ୍ଟାଚାରୀଙ୍କ ବିରୁଦ୍ଧରେ ଲଢ଼େଇ। ତାଙ୍କ ବିରୁଦ୍ଧରେ ଆଜିର ଏ ଶୋଭାଯାତ୍ରା, ତାଙ୍କ ବିରୁଦ୍ଧରେ ଆଜିର ଏ ସଂକଳ୍ପ, ତାଙ୍କ ବିରୁଦ୍ଧରେ ଆଜିର ଏ ନୋମିନେସନ୍। କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମୋଦି ସରକାର, ଏଇଭଳି ଡବଲ ଇଞ୍ଜିନ୍ ସରକାର ରାଜ୍ୟ ଏବଂ କେନ୍ଦ୍ରରେ ଚାଲିବ, ନୂଆ ଶାସନ ଆସିବ।
ସମୃଦ୍ଧ ଓଡ଼ିଶା ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ମୁଁ ନୋମିନେସନ୍ ଫାଇଲ୍ କରୁଛି। ମୁଁ ଯେହେତୁ ଜଣେ ଡାକ୍ତର, ମୁଁ ଚାହେଁ ଡାକ୍ତରଖାନାର ଲୋକଙ୍କର ଉପକାର ହେଉ, ଲୋକମାନେ ସୁବିଧା ପାଆନ୍ତୁ, କେମିତି ଚିକିତ୍ସାର ସୁବିଧା ପାଆନ୍ତୁ, ଅନ୍ୟାନ୍ୟ ସବୁ ସୁବିଧା ପାଆନ୍ତୁ। ଓଡ଼ିଶାରେ ଯେଉଁ ଗରିବୀ ଆଉ ବେକାରୀ ଦୁଇଟା ଶବ୍ଦ ଅଛି, ସେ ପୁରା ଆଜି ପର୍ଯ୍ୟନ୍ତ ଉଠିଲାଣି? ଉଠି ନାହିଁ। ତେଣୁ ଉତ୍ତର ଭୁବନେଶ୍ୱରରେ ଯେହେତୁ ମୁଁ ଜଣେ ସର୍ଜନ ଡାକ୍ତର, ମୁଁ ଉତ୍ତର ଭୁବନେଶ୍ୱରରେ ଡାକ୍ତରଖାନା ସବୁ ପ୍ରତିଷ୍ଠା କରି ଲୋକଙ୍କୁ ଘର ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ମୁଁ ଚାହୁଁଛି।